ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ନୂତନ ଅଧ୍ୟାୟକୁ ଅତ୍ୟନ୍ତ ଆଦରର ସହିତ ସ୍ୱାଗତ କରୁଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆଜି ଆମେ ଏ ନୂତନ ଅଧ୍ୟାୟରେ ଚାଣକ୍ୟ ନୀତି ଶୀର୍ଷକର ଦ୍ୱିତୀୟ ଶ୍ଳୋକ ତାକୁ ଅଧ୍ୟୟନ କରିବା। ଏହି ଶ୍ଳୋକରେ ବିଦ୍ୟାର ମହତ୍ତ୍ୱ, ବିଦ୍ୟାର ଆବଶ୍ୟକତା ଏବଂ କିପରି ବିଦ୍ୟାର ବୈଶିଷ୍ଟ୍ୟ ମାନବ ଜୀବନକୁ ଗଢ଼ିଥାଏ, କିପରି ସାହାଯ୍ୟ କରିଥାଏ, ତଦ୍ ସମ୍ବନ୍ଧୀୟ ଏକ ବିଶଦ ବିବରଣୀ ମହାନୀତିଶାସ୍ତ୍ରଜ୍ଞ ଚାଣକ୍ୟ ଏଠାରେ ପ୍ରଦାନ କରିଛନ୍ତି। ବର୍ତ୍ତମାନ ସେହି ଶ୍ଳୋକକୁ ମୁଁ ପାଠ କରୁଛି। କାମଧେନୁ ଗୁଣା ବିଦ୍ୟା ହ୍ୟକାଳେ ଫଳଦାୟିନୀ, ପ୍ରବାସେ ମାତୃସଦୃଶୀ ବିଦ୍ୟାଗୁପ୍ତಂ ଧନಂ ସ୍ମୃତಂ, ବିଦ୍ୟାଗୁପ୍ତಂ ଧନಂ ସ୍ମୃତಂ। ଏହି ଶ୍ଳୋକର ପ୍ରଥମ ପଦାଂଶରେ ମହାନ ନୀତିଶାସ୍ତ୍ରଜ୍ଞ ମହାମତି ଚାଣକ୍ୟ କହୁଛନ୍ତି, କାମଧେନୁ ଗୁଣା ବିଦ୍ୟା। ବିଦ୍ୟା ଯାହା ଜ୍ଞାନ, ଯାହା ଜୀବନର ବୈଶିଷ୍ଟ୍ୟ, ସେହି ବିଦ୍ୟା କାମଧେନୁ ସଦୃଶୀ ହୋଇଥାଏ। କାମଧେନୁ ଯେପରି ଯାଚକର ସମସ୍ତ ମନୋବାଞ୍ଛାକୁ ପୂରଣ କରିଦେଇଥାଏ, ଅଳ୍ପ ସମୟ ମଧ୍ୟରେ ଯାଚକର ସମସ୍ତ ଅଭୀଷ୍ଟକୁ ପୂରଣ କରିବାର ସାମର୍ଥ୍ୟ କାମଧେନୁ ନିକଟରେ ରହିଥାଏ, ଠିକ୍ ସେହିଭଳି ବିଦ୍ୟା ବିଦ୍ୟାବାନ ବ୍ୟକ୍ତିର ସମସ୍ତ ମନୋବାଞ୍ଛାକୁ ପୂରଣ କରିଦେଇଥାଏ ଅଳ୍ପ ସମୟ ମଧ୍ୟରେ। ଶାସ୍ତ୍ରରେ ଅଛି, ବିଦ୍ୟା ଦଦାତି ବିନୟಂ, ବିନୟାଦ ଜାତି ପାତ୍ରତାಂ, ପାତ୍ରତ୍ୱାତ ଧନମାପ୍ନୋତି, ଧନାତ ଧର୍ମ ତତଃ ସୁଖମ୍। ବିଦ୍ୟା ଅର୍ଜନ କରିବା ଦ୍ୱାରା ବିଦ୍ୟାରୁ ମିଳିଥାଏ ବିନୟ, ବିନୟାରୁ ପାତ୍ରତା, ପାତ୍ରତ୍ୱ, ଯୋଗ୍ୟତା, ସେହି ଯୋଗ୍ୟତାରୁ ଧନ, ଧନରୁ ଧର୍ମ ଏବଂ ଧର୍ମରୁ ଅଶେଷ ଆନନ୍ଦ ସୁଖ ମିଳିଥାଏ। ତାହେଲେ ଧନ ଅର୍ଜନ କରିବା ଦ୍ୱାରା ବ୍ୟକ୍ତିର ଯେଉଁ ମନୋବାଞ୍ଛା ରହିଥାଏ, ଯେଉଁ ଭବିଷ୍ୟତ ତଥା ଭବିତବ୍ୟ ଜୀବନର ଯେଉଁ ପରିକଳ୍ପନା, ଯେଉଁ ଆଶା ରହିଥାଏ, ସେହି ଆଶାକୁ ପୂରଣ କରିବା ପାଇଁ ଏହି ବିଦ୍ୟା କାମଧେନୁ ତୁଲ୍ୟା ହୋଇଥାଏ। ବିଦ୍ୟାବାନ ବ୍ୟକ୍ତିର ସକଳ ସଦିଚ୍ଛାକୁ ପୂରଣ କରିବା ପାଇଁ ବିଦ୍ୟା ସଦା ସର୍ବଦା କାମଧେନୁ ତୁଲ୍ୟ ତତ୍ପରା ହୋଇ ରହିଥାଏ। ପୁଣି ଅନ୍ୟ ପଦାଂଶରେ ମହାମତି ଚାଣକ୍ୟ କହୁଛନ୍ତି, ବିଦ୍ୟା ଅକାଳେ ଫଳଦାୟିନୀ। ଅକାଳେ ଫଳଦାୟିନୀ ଅର୍ଥାତ୍ ଆମେ ବୃକ୍ଷରୋପଣ କରୁଛେ, ବୃକ୍ଷ ଏକ ନିର୍ଦ୍ଦିଷ୍ଟ ଋତୁରେ ହିଁ ଆମକୁ ଫଳ ପ୍ରଦାନ କରିଥାଏ, କିନ୍ତୁ ବିଦ୍ୟା ଅକାଳେ ଫଳଦାୟିନୀ, ଅସମୟରେ ଫଳ ପ୍ରଦାନ କରିବା ପାଇଁ ସାମର୍ଥ୍ୟ ରଖିଥିବା ଏହି ବିଦ୍ୟା, ଯେଉଁ ବିଦ୍ୟା ବିଦ୍ୱାନ ଲାଭ କରିଥାଏ, ତାହା ପ୍ରତିଟି ମୁହୂର୍ତ୍ତରେ ତାର ସହାୟକ ହୋଇଥାଏ। ନିଜର କ୍ଷେତ୍ରରେ, ନିଜର ଜ୍ଞାନ ପରିସର ମଧ୍ୟରେ, ନିଜର ପରିଚିତ ସମାଜ ମଧ୍ୟରେ ବ୍ୟକ୍ତିର ସାହାଯ୍ୟ ସମସ୍ତେ କରିପାରନ୍ତି, କିନ୍ତୁ ବିଦ୍ୟାବାନ ବ୍ୟକ୍ତି ଏମିତି ଏକ ପରିସ୍ଥିତିରେ, ଏମିତି ଏକ ଅପରିଚିତ ଅସହାୟ ପରିସ୍ଥିତିରେ ପଡ଼ିଯାଏ, ଯେତେବେଳେ ଅନ୍ୟ କେହି ସାହାଯ୍ୟ କରନ୍ତି ନାହିଁ, ସେତେବେଳେ ବିଦ୍ୟା ହିଁ ତାହାକୁ ସାହାଯ୍ୟ କରିଥାଏ। ବିଦ୍ୟା ହିଁ ସେହି କଠିନ ଏବଂ ଜଟିଳ ପରିସ୍ଥିତି ମଧ୍ୟରୁ ବିଦ୍ୟାବାନ ବ୍ୟକ୍ତିଙ୍କୁ ଉଦ୍ଧାର କରିଥାଏ। ତେଣୁ କୁହାଯାଇଛି, ବିଦ୍ୟା ଅକାଳେ ଫଳଦାୟିନୀ। ହ୍ୟକାଳେ ଅର୍ଥ ଅ ହି ଯୁକ୍ତ ଅକାଳେ, ହ୍ୟକାଳେ ଅକାଳ ସମୟରେ, ଅସମୟରେ ବିଦ୍ୟାବାନ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ସଦାସର୍ବଦା ବିଦ୍ୟା ତତ୍ପର ହୋଇ ରହିଥାଏ। ତେଣୁ ବିଦ୍ୟାବାନ ବ୍ୟକ୍ତି କେବେ ହେଲେ ଅସହାୟ ଭାବରେ ସମାଜରେ ବଞ୍ଚନ୍ତି ନାହିଁ। ବିଦ୍ୟା ପ୍ରତି ମୁହୂର୍ତ୍ତରେ ତାଙ୍କର ସେବା କରିବା ପାଇଁ ପ୍ରସ୍ତୁତ ହୋଇ ରହିଥାଏ। ଅନ୍ୟ ପଦାଂଶରେ ପୁଣି କୁହାଗଲା, ପ୍ରବାସେ ମାତୃ ସଦୃଶୀ। ପ୍ରବାସେ ବିଦେଶରେ, ପ୍ରବାସରେ ବିଦେଶରେ, ବିଦେଶରେ ଯେତେବେଳେ ବିଦ୍ୟାବାନ ବ୍ୟକ୍ତି ରହିଥାନ୍ତି, ସେତେବେଳେ ବିଦ୍ୟା ତାଙ୍କୁ ମାତୃ ସଦୃଶୀ ଅର୍ଥାତ୍ ମାଙ୍କ ସମାନ ଯତ୍ନ ନେଇଥାଏ। ମା ଯେମିତି ଅତ୍ୟନ୍ତ ଆଦରର ସହିତ, ନିଜର ବାତ୍ସଲ୍ୟ ପ୍ରେମର ସହିତ ନିଜର ସନ୍ତାନକୁ ସଦା ସର୍ବଦା ଯତ୍ନ ନେଇଥାଏ, ତାର ସୁରକ୍ଷା କାମନା କରିଥାଏ, ଠିକ୍ ସେହିପରି ମା ଭଳି ବିଦ୍ୟା ବିଦ୍ୟାବାନ ବ୍ୟକ୍ତିଙ୍କୁ ସଦାସର୍ବଦା ନିଜର ସୁରକ୍ଷା ଆଢ଼ୁଆଳରେ ରଖିଥାଏ। ନିଜର ପରିଚିତ ପରିସରରେ ପ୍ରତ୍ୟେକ ବ୍ୟକ୍ତି ଏହା ଆଶା ରଖିଥାନ୍ତି ଯେ ମୋର ଜ୍ଞାତି, ବନ୍ଧୁ, କୁଟୁମ୍ବ ମୋତେ ସବୁବେଳେ ସାହାଯ୍ୟ କରିବେ। କିନ୍ତୁ ଜୀବନରେ ଏମିତି ଏକ ପରିସ୍ଥିତି ଆସେ, ଏମିତି ଏକ ଅଜ୍ଞାତ ପରିସର ମଧ୍ୟରେ ମଣିଷ ପଡ଼ିଯାଏ, ସେତେବେଳେ ସାହାଯ୍ୟ କରିବାକୁ ଏ ସଂସାରରେ କେହି ନଥାନ୍ତି। ଚାହିଁଲେ ମଧ୍ୟ ତାକୁ କେହି ସାହାଯ୍ୟ କରିପାରନ୍ତି ନାହିଁ। ସେହି ଜଟିଳ ପରିସ୍ଥିତିରେ ବିଦ୍ୟାବାନ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଏକା ବିଦ୍ୟା ହିଁ ଉପଯୁକ୍ତ, ଏକା ବିଦ୍ୟା ହିଁ ସମର୍ଥ। ତେଣୁ ବିଦ୍ୟାବାନ ବ୍ୟକ୍ତିଙ୍କୁ ମା ସଦୃଶ, ନିଜର ବାତ୍ସଲ୍ୟମୟୀ ଜନନୀ ସଦୃଶ ସଦାସର୍ବଦା ବିଦ୍ୟାବାନ ବ୍ୟକ୍ତିଙ୍କୁ ବିଦ୍ୟା ସୁରକ୍ଷା ପ୍ରଦାନ କରିଥାଏ। ନିଜର ଜୀବନର ରାସ୍ତାରେ ଅଗ୍ରସର ହେବା ସମୟରେ ପ୍ରତିଟି ମୁହୂର୍ତ୍ତରେ ବିଦ୍ୟା ତାଙ୍କୁ ସହାୟକ ହୋଇଥାଏ। ତେଣୁ ପ୍ରବାସେ ମାତୃ ସଦୃଶୀ ଇୟಂ ବିଦ୍ୟା। ପୁନଶ୍ଚ କହିଲେ ବିଦ୍ୟା ଗୁପ୍ତମ ଧନମ ସ୍ମୃତମ। ଏହିସବୁ ଉପାଦେୟତା କାରଣରୁ, ଏହିପରି ସମସ୍ତ ଅସାଧାରଣ ବୈଶିଷ୍ଟ୍ୟ କାରଣରୁ ବିଦ୍ୟାକୁ ଗୁପ୍ତ ଧନ ବୋଲି କୁହାଯାଇଛି। କାହିଁକି? ଏହା ପ୍ରକାଶିତ ହୋଇନଥାଏ, କିନ୍ତୁ ଧନ ଭଳି, ଶ୍ରେଷ୍ଠ ଧନ ଭଳି ଅନ୍ତରାତ୍ମାରେ ରହି ପ୍ରତିଟି କାର୍ଯ୍ୟରେ ସାହାଯ୍ୟ କରିଥାଏ। ବ୍ୟକ୍ତି ନିକଟରେ ଥିବା ଧନ କେତେକ କ୍ଷେତ୍ରରେ ସାହାଯ୍ୟ କରିଥାଏ ଏବଂ ଏହା ବ୍ୟୟ ହେବାର ସମ୍ଭାବନା ଥାଏ। ଯଦି ଧନ ଆମ ନିକଟରେ ଅଛି, କିଛି ସମୟ ମଧ୍ୟରେ ତାହା ବ୍ୟୟ ହୋଇ ଶୂନରେ ପରିଣତ ହୋଇଯିବ, ଶୂନ୍ୟ ହୋଇଯିବ। ଏହାକୁ ଚୋର ଚୋରି କରି ନେଇଯିବାର ସମ୍ଭାବନା ରହିଥାଏ। କିନ୍ତୁ ଏହି ଗୁପ୍ତ ଧନ, ବିଦ୍ୟା ରୂପକ ଗୁପ୍ତ ଧନ ଆମର ଅନ୍ତରାତ୍ମାରେ ରହି, ସୁରକ୍ଷିତ ଭାବରେ ରହି, ଅତ୍ୟନ୍ତ ବିଶ୍ୱସ୍ତ ଭାବରେ ରହି ବାତ୍ସଲ୍ୟମୟୀ ଜନନୀ ସଦୃଶ ଆମମାନଙ୍କର ସୁରକ୍ଷା କରିବା ସହିତ ଆମ ଜୀବନର ପ୍ରତିଟି ପଦକ୍ଷେପରେ, ଆମ ଜୀବନର ପ୍ରତିଟି ମୁହୂର୍ତ୍ତରେ ଆମକୁ ଦିଗ୍ଦର୍ଶନ ଦେବା ସହିତ ଆମର ଜୀବନକୁ ସୁଖମୟ, ଶାନ୍ତମୟ ଏବଂ ସମୃଦ୍ଧମୟ କରିଥାଏ। ଏହା ହିଁ ବିଦ୍ୟାର ତାତ୍ପର୍ଯ୍ୟ, ଏହା ହିଁ ବିଦ୍ୟାର ବୈଶିଷ୍ଟ୍ୟ।